ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଭୁବନେଶ୍ୱରରେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗରୁ।
ଭାଇ, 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 ଆଗକୁ ଯାଆନ୍ତୁ।
ଆଗକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି।
ସାର୍, ସାର୍।
ରୁହନ୍ତୁ।
ଆଜ୍ଞା, ଅଧା ସରିଲାଣି ଅଧା। ଅଙ୍କଲ, ଅଙ୍କଲ, ଅଧା ସରିଲାଣି ନା ଆରମ୍ଭ? ଆରମ୍ଭ।
ଅନୁଷ୍ଠିତ ହୋଇଥିବା ପ୍ୟାରେଡ୍ରେ 43ତମ କଣ୍ଟିଜେଣ୍ଟ ଯୋଗ ଦେଇଛନ୍ତି। ଚଳିତ ଥର ପ୍ୟାରେଡ୍ରେ ନେତୃତ୍ୱ ଯୁବ ଆଇପିଏସ୍ ଭୋସଲେ ଶୁଭମ ସଞ୍ଜୟ ନେଇଥିଲେ। ଝାଡ଼ଖଣ୍ଡ ପୋଲିସ ମଧ୍ୟ ପ୍ୟାରେଡ୍ରେ ସାମିଲ ହୋଇଛନ୍ତି। 120 Battalion, BSF, ITBP, CRPF, CRPF band, Bhubaneswar SSBN, SOG Chandka, Jharkhand police, OISF, armed police, commissionerate traffic police, Cuttack OSF, ODRAF, Cuttack OSF, ODRAF, OISF, fire, home guard ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଅଂଶଗ୍ରହଣ କରିଛନ୍ତି। ମହର୍ଷି ଡେୟାର ଡେଭିଲର୍ସ ଦୁଃସାହସିକ ବାଇକ୍ ଲେଜର ଜଲବା ଦେଖାଇଛନ୍ତି। ଏହାସହ ଓଡ଼ିଶା ସ୍କେଟିଂ ଏକାଡେମୀର ଛାତ୍ରଛାତ୍ରୀ ଦେଶାତ୍ମକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ରାୟଗଡ଼ାର ଢେମସା, କେନ୍ଦୁଝର ଆଦିବାସୀ ନୃତ୍ୟ, ଘୋଡ଼ାନାଚ ସହ Aryan royal skating sports academy ଛାତ୍ରଛାତ୍ରୀଙ୍କ ଦ୍ୱାରା ଶିବତାଣ୍ଡବ ଓ ଅଘୋରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହିତ ପ୍ରଜ୍ଞାପନ ମେଢ଼ ନିଜ କଳା କୌଶଳ ପ୍ରଦର୍ଶନ କରିଥିଲେ।
हाँ मैम, सुप्रभात बोले। सुप्रभात, मेरा नाम है नैन्सी भूषण। मैं कक्षा 1 में पढ़ती हूँ। आज मैं आपको हिंदी के एक राइम सुनाने वाली हूँ। आप मुझे समझ पाई? मैं आपकी भारत माता, वो माता जो अपने बच्चों के लिए रक्षा करती है। गंगा मेरी गोद में बसती है। हिमालय पर्वत में मैं गर्व करती हूँ। पहले मुझे लोग सोने की चिड़िया बुलाते थे, लेकिन अंग्रेजों ने मुझे बंधक बनाकर मेरे ऊपर राज किया। मेरे पुत्र अंग्रेजों से बाजी लगाकर मुझे बचाए। मेरी वो इच्छा है कि सब बच्चे मेरी परीक्षा करें और मेरा सम्मान भी करे, सम्मान भी करे।
ହଁ, ମୋ ନାଁ ହେଉଛି ସନ୍ତୋଷ କୁମାର ତାଣ୍ଡି। ମୁଁ ରାୟଗଡ଼ା ଜିଲ୍ଲା, ଆମ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କୁ ଆମେ ଯୋଉ ଆମର ପାରମ୍ପରିକ ଯୋଉ ଆଦିବାସୀ ନୃତ୍ୟ ଅଛି କିମ୍ବା ଯୋଉ ଢେମସା ନୃତ୍ୟ ଅଛି, ଆଜି ଆମକୁ ରାଜଧାନୀରେ ଆମ ଯୋଉ ଆଦିବାସୀ ଲୋକଙ୍କର ଯୋଉ ଢେମସା ନୃତ୍ୟ କିମ୍ବା ଆମର କୋରାପୁଟ ଅଞ୍ଚଳ ଯୋଉ ଢେମସା ନୃତ୍ୟ ଲୋପ ପାଇ ଯାଉଥିଲା, ଆଜି ରାଜଧାନୀରେ ପୁନର୍ବାର ଆମକୁ ସୁଯୋଗ ଦେଇକି ଆମ ଲୋକକଳାକୁ ପୁନର୍ଜୀବିତ କରିଥିବା ହେତୁ ରାଜ୍ୟ ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ କଳାକାର ବିଭାଗକୁ ଆମେ ବହୁତ ବହୁତ ଧନ୍ୟବାଦ।
କଣ କହିବେ, ଆଜି କେତେ ସମୟ ଆପଣ ପ୍ରଦର୍ଶନ କଲେ?
ଆମକୁ ତ 3 ମିନିଟ ଦିଆ ହେଇଥିଲା ଆଉ ସେଇଥିପାଇଁ ଆମେ 3-4 ଦିନ ଆଗରୁ ପ୍ରାକ୍ଟିସ ମଧ୍ୟ ଏଇଠି କରୁଥିଲୁ। ଆଉ ଯୋଉ 3 ମିନିଟ ଦିଆ ହେଇଥିଲା, ସେ 3 ମିନିଟରେ ଆମର ଯାହା ଯେମିତି ଆମ ନୃତ୍ୟ କରିବା କଥା ଢେମସା, ସେ ଢେମସା ନୃତ୍ୟଟା କରିକି ଆମକୁ ବହୁତ ଖୁସି ଲାଗେ।
ପ୍ରଥମ କଥା, ସମସ୍ତଙ୍କୁ ନମସ୍କାର, ଭାରତ ମାତା କି ଜୟ। ଫାଷ୍ଟ କହିବି ଯେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁଁ ଭାରତ ବା ଦେଶରେ ମୁଁ ଜନ୍ମ ହେଇଛି। ଆଜିର ଦିନକୁ ମୁଁ ସମସ୍ତ ସାଙ୍ଗରେ ମୁଁ ଖୁସି ମନେଇ ପାରୁଛି। ମତେ ସେ ସୌଭାଗ୍ୟ ମିଳିଛି। ମୁଁ ଠାକୁରଙ୍କୁ ବହୁତ ବହୁତ ମାନେ ମୁଁ ଧନ୍ୟବାଦ ଦଉଛି। ଏତେ ଲୋକ, ଏତେ ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଯୋଉ ବଳିଦାନ ଦେଇଛନ୍ତି, ଆଜିର ଦିନରେ ଆମେ ତାଙ୍କୁ ମନେ ପକଉଛେ, ତାଙ୍କ ପାଇଁ ଆମେ ଗର୍ବିତ ଅନୁଭବ କରୁଛେ। ତାଠୁ ବଡ ବଡ ଜିନିଷ ଆମ ପାଇଁ ଆଉ କିଛି ନୁହେଁ। ଗୋଟେ ଇଣ୍ଡିଆନ ସିଟିଜେନ ହିସାବରେ ଆମ ପାଇଁ ଏଇଟା ବହୁତ ବଡ ଦିନ ଆଜିର ଦିନ ଏବଂ ଅଗଷ୍ଟ 15। ଯିଏ ଯୋଉଠି ଥାନ୍ତୁ ପଛେ, ତାକୁ ସବୁବେଳେ ଆମେ ପୂଜା କରିବା। ଇଏ ହଉଛି ଆମର ସବୁ କିଛି। ଭାରତ ମାତା କି ଜୟ।
ଭାରତ ମାତା କି।
ଆଜି ପୁରା ଗେଟଅପରେ ଆସିଛନ୍ତି, ଆଜି ପୁରା ମା ମାଟିକୁ ଆପଣ ଭଲ ପାଉଛନ୍ତି, କଣ କହିବେ ଆଜି?
ନିଶ୍ଚିତ, ଆଜି ମା ମାଟିର ଯେମିତି ଆଜି ପର୍ବ, ଆଜି ସେମିତି ଆମର ବି, ଆମେ ଯୋଉ ଓଡିଶାର କଳାକାର ବି ଅଛୁ, ଆମର ବି ଆଜି ଗୋଟେ ପର୍ବ କହିଲେ ଚଳିବ। ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଭାରତ ମାତାର ଜୟଗାନ କରୁଛୁ। ବାକି ସମସ୍ତେ ମାନେ ମୁଁ ଏତିକି କହିବି, ଆମର ଏଇ ଦିନ ଆମେ ଏମିତି ବାରମ୍ବାର ପାଳୁଥିବା, ସମସ୍ତେ ଏକାଠି ହଉଥିବା, ଭାରତ ମାତାର ଜୟଗାନ କରୁଥିବା।
ଜୟଗାନ କରୁଥିବା। କଣ କହିବେ ମ୍ୟାମ, ଆଜି ଗୋଟେ କହିବାକୁ ଗଲେ ଦେଶରେ ଏମିତି ଦିନ କି ଆଜି ଦେଖିବେ, ଆଜି ମାନ୍ୟବର ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ସମସ୍ତେ ଆସିଥିଲେ, ଭଲ କଳା ପ୍ରଦର୍ଶନୀ ହେଲା, ସୁଭଦ୍ରା ଯୋଜନାର ଗୋଟେ ଗାଡି ଆସିଥିଲା, କଣ କହିବେ ଆପଣ?
ପ୍ରଥମେ କହିବି ଭାରତ ମାତା କି ଜୟ। ଆମ ଓଡିଆ କଳାକାର ପରିବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ କଭରେଜ କରୁଛନ୍ତି। ଆଉ ଆଜି ଗୋଟେ ଏମିତି ଦିନ, ଆମେ ସମସ୍ତେ ଯେତେ ରାଗ ରୁଷା ଅଭିମାନ ଯାହା ଥାଉ, ଆଜି ଗୋଟେ ଦିନରେ ସବୁ ରାଗ ସମସ୍ତେ ଭୁଲି ଯାଆନ୍ତି ଆଉ ସମସ୍ତେ ଏକାଠି ହେଇଯାଆନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତେ।
ଜୟ, ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ। ମୁଁ କଣ କହିବି, ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଆମ ସ୍ୱାଧୀନ, ଆମେ ନିଜେ ସ୍ୱାଧୀନ, ତ ସେଥିପାଇଁ ଆଉ କିଛି କହିବିନି କି ଏଇ ସ୍ୱାଧୀନତା ଦିବସ।